ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ରାଇଲିମା ନିୟମଗିରି ପାହାଡ଼ରୁ ବାହାରୁଥିବା ଜଳପ୍ରପାତରେ ନୂତନ ବର୍ଷ ଅବସରରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ବଣଭୋଜି କରିବା ପାଇଁ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ସୌନ୍ଦର୍ଯ୍ୟ ପାହାଡ଼ ଘେରା ସାଙ୍ଗକୁ ଘଞ୍ଚ ଅରଣ୍ୟ ଜଙ୍ଗଲ ପାହାଡ଼ ମଝିରୁ ବାହାରୁଥିବା ଜଳପ୍ରପାତ ଦେଖିବାକୁ ଏଠାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ଯିଏ ନ ଦେଖିଛି ସେ ହୃଦୟଙ୍ଗମ କରିପାରିବ ନାହିଁ।
ପୁରା ଫ୍ୟାମିଲି ପୁରା ଆସିଛୁ, ବାବା, ମା, ବଡ଼ ବାପା, ଦାଦା, ଖୁଡ଼ି।
କେତେ ଖୁସି ଅଛି? ଜାଗାଟା କେମିତି ଲାଗୁଛି ଆପଣଙ୍କୁ?
ଜାଗା ପୁରା ବହୁତ ବଢ଼ିଆ ଲାଗୁଛି ପୁରା।
ଆଚ୍ଛା, ଝରଣା ଦେଖିଲେ?
ଝରଣା ବି ବହୁତ ବଢ଼ିଆ ଅଛି ପୁରା।
ଏହାର ପରିବେଶ ବହୁତ ସୁନ୍ଦର, କାଶ୍ମୀର ଠାରୁ କମ୍ ନୁହଁ।
ମନୋରମ ଜଙ୍ଗଲ, ଗଛଲତା ସାଙ୍ଗକୁ ଦୂର ପାହାଡ଼ରୁ କୁଳୁକୁଳୁ ହୋଇ ବହି ଆସୁଥିବା ସୁଦୃଶ୍ୟ ଝରଣାଟି ରାଇଲିମା ଜଳପ୍ରପାତ ଭାବେ ବେଶ୍ ପରିଚିତ। ଏହି ଜଳପ୍ରପାତ ପାଖରୁ ଠିଆ ହୋଇ ଏହାର ଦୃଶ୍ୟ ଦେଖିଲେ ସୌନ୍ଦର୍ଯ୍ୟ ଯେମିତିକି କାଶ୍ମୀରଠାରୁ କମ୍ ହେବ ନାହିଁ। ଏହି ସ୍ଥାନକୁ ଯେ କେହି ଥରେ ଆସିଛି, ଏହାର ସୌନ୍ଦର୍ଯ୍ୟର ମାୟାଜାଲରେ ଛନ୍ଦି ହୋଇଯାଇଛି। ସେ ନିଶ୍ଚୟ ପୁନର୍ବାର ଏଠାକୁ ଆସିବାକୁ ବ୍ୟାକୁଳିତ ହୋଇଥାଏ।
ବହୁତ ଲୋକ ଏଠିକି ପର୍ଯ୍ୟଟକ ଆସୁଛନ୍ତି, ବୁଲୁଛନ୍ତି। ଆଜି ନୂତନ ବର୍ଷରେ ଆମର ବି ପରିବାର ଧରିକରି ଆମେ ଆସିଛୁ। ଅନେକ ଦିନ ଧରି ଏଇ ଏରିଆ ଆସିବା ପାଇଁ ଗୋଟେ ମନରେ ଗୋଟେ ଇଚ୍ଛା ଥିଲା, କିନ୍ତୁ ଆସିଲା ପରେ ଦେଖୁଛୁ ରାସ୍ତାଘାଟର ଅବସ୍ଥା ବହୁତ ଖରାପ। ଏବଂ ଏଇ ଯେଉଁ ରାଇଲିମାର ଯେଉଁ ଝରଣା ଅଛି, ଯେଉଁ ୱାଟରଫଲ୍ ଅଛି, ଏଇଟା ଦେଖିବାକୁ ବହୁତ ଚମତ୍କାର, ବହୁତ ସୁନ୍ଦର।
ଯଦି ଏହି ରାଇଲିମା ଜଳପ୍ରପାତର ରାସ୍ତାଘାଟ ସାଙ୍ଗକୁ ମୋବାଇଲ ସେବା ବ୍ୟବସ୍ଥା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ଭଳି ଭିତ୍ତିଭୂମିର ବିକାଶ କରାଯାଇପାରିଲା, ଏଠାରେ ରାଜ୍ୟ ଓ ଦେଶ ବାହାରୁ ପର୍ଯ୍ୟଟକଙ୍କ ଲମ୍ବା ଧାଡ଼ି ଲାଗନ୍ତା। ଏହାକୁ ନୂତନ ସରକାର ଦୃଷ୍ଟିରେ ଦେଇ ପଦକ୍ଷେପ ନେଲେ ଏହା ନିଶ୍ଚିତ ଭାବେ ରାଜ୍ୟ ତଥା ଦେଶ ବାହାରର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଦୁଃଖର ବିଷୟ, ଆସିବା ପାଇଁ ଯେଉଁ ରାସ୍ତା ଖଣ୍ଡିକ ଅଛି ତା ପୁରା ନଷ୍ଟ ହୋଇଯାଇଛି। ବାଇକ୍ ବି ଗୋଟେ ଖଣ୍ଡି ଆସୁନି।
ସରକାରଙ୍କୁ ଅନୁରୋଧ, ଏଇଟା ଯଦି ରାସ୍ତାଟା ନିର୍ମାଣ କରାଯାଏ, ତାହେଲେ କେସିଂପୁର ଠାରୁ ବିଷମକଟକ ଭାୟା ଚାଟିକଣା ଦେଇ ଆରାମରେ ଯାତାୟାତ କରିପାରିବା।
ରାୟଗଡ଼ାରୁ ପ୍ରଦୀପ ତଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।